କହିବି, ସେ ଯେଉଁ କେଉଁଝର ଜିଲ୍ଲା ସଭାପତି କହୁଛନ୍ତି ଆମର ସଂଗଠନ ନାହିଁ, ମୋର ନାହିଁ, ସେ ବୁଝୁଛନ୍ତି। ଆପଣଙ୍କର କେଉଁଝର ଜିଲ୍ଲାରେ ଚମ୍ପୁଆରୁ ସେ କ୍ୟାଣ୍ଡିଡେଟ୍ କରିଛନ୍ତି, ଏମଏଲଏ କ୍ୟାଣ୍ଡିଡେଟ୍ ବିଜେଡ଼ିରୁ ଆଣିକି, ତେଲକୋଇରେ କ୍ୟାଣ୍ଡିଡେଟ୍ କରିଛନ୍ତି ବିଜେଡ଼ିରୁ ଆଣିକି, କେଉଁଝର ସଦରରେ କ୍ୟାଣ୍ଡିଡେଟ୍ କରିଛନ୍ତି ବିଜେଡ଼ିରୁ ଆଣିକି, ଯିଏକି ଆପଣ ଚିଟଫଣ୍ଡ କେସ୍ରେ ଜେଲ୍ ଯାଇଥିଲେ, ତାଙ୍କ ସ୍ତ୍ରୀକୁ କ୍ୟାଣ୍ଡିଡେଟ୍ କରାଯାଇଛି। ସେଇଥିରୁ ଆପଣ ଜାଣିପାରୁଥିବେ ସେମାନେ ନେତା ତିଆରି କରନ୍ତି ନା ନେତା ରପ୍ତାନି କରନ୍ତି। ମୁଁ କହିପାରିବିନି କାହାର ଯଦି କ'ଣ ଥିବ ମାନେ ଅଭିଯୋଗ, କିନ୍ତୁ ମୋର କଥା ହେଉଛି, ମୁଁ ଯଦି 48 ଘଣ୍ଟା ଭିତରେ ମୋ ପଇସା ମୋତେ ନ ମିଳିଲା, ମୁଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ପଇସା ଯୋଉ 50,000 ଟଙ୍କା ଆପଣ ଡିପୋଜିଟ୍ କରିଥିଲେ, ସେଇଟା କ'ଣ ପାଇଁ ଡିପୋଜିଟ୍?
ସେଟା ଆକ୍ଚୁଆଲି ଏଠି ଚିଠି ଅଛି ମୋ ପାଖରେ। ଏଇ ଚିଠିଟା ଆସିଥିଲା, ସେଥିରେ ଲେଖା ହେଇଥିଲା 50,000 ଟଙ୍କାରେ ଆପଣଙ୍କୁ ମେଟେରିଆଲ ଦିଆହେବ, ଏକ୍ସଟ୍ରା ସବୁ ଆପଣ ପୋଷ୍ଟର ବ୍ୟାନର ଯାହା ଦଳୀୟ ଇଏରେ ଦିଆହେବା କଥା। ଯଦି ମୋର ଲଢ଼ିବାର ନାହିଁ, ମୋ ଟିକଟ କଟିବାର ଅଛି, ମୁଁ ସେ ଫେରେଇବେ। ଯେଉଁ ସ୍ଲୋଗାନ ନେଇକି ସେମାନେ ବଢ଼ିଥିଲେ 9ରୁ 90, ମୋତେ ଯାହା ଲାଗୁଛି ଯେଉଁଭଳି ଭାବରେ ପ୍ରାର୍ଥୀ ସେମାନେ ଚୟନ କରୁଛନ୍ତି, ମୋତେ ବଦଳେଇକି ଯେଉଁ ପ୍ରାର୍ଥୀଟିକୁ ସେମାନେ ଦେଇଛନ୍ତି, ସିଏ 19 ନିର୍ବାଚନରେ ଏମଏଲଏ ଠିଆ ହେଇକି ଅମାନତ ହରେଇଥିଲା। ଏଇଭଳି ଭାବରେ ଯଦି ଓଡ଼ିଶା ଯାକ ସେମାନେ କ୍ୟାଣ୍ଡିଡେଟ୍ ଦେବେ, 9ରୁ 90 ନୁହଁ, 9ରୁ ନାହିଁ ହେଇଯିବ।
ନାଇଁ, କ'ଣ କହିବେ? ବର୍ତ୍ତମାନ ଆପଣ କ'ଣ କରିବେ?
ନାଇଁ, ମୁଁ ତ ଇସ୍ତଫା ଆଜି ମୁଁ ଦେଲି ବିଧିବଦ୍ଧ ଭାବରେ। ମୋର ଯେଉଁମାନେ ଅଛନ୍ତି ଶୁଭେଚ୍ଛୁ ବନ୍ଧୁମାନେ, ସେମାନଙ୍କ ସହିତ ମୁଁ ଆଲୋଚନା କଲା ପରେ କ'ଣ ପରବର୍ତ୍ତୀ ନିଷ୍ପତ୍ତି ନେବି, ମୁଁ ପରେ ଆପଣଙ୍କୁ ଜଣାଇବି।
ଛାଡ଼ିବାର ମୂଳ କାରଣ କ'ଣ?
ମୂରଣ କହୁଛି କାରଣ ହେଉଛି ଯେଉଁଭଳି ଭାବରେ ସେମାନେ ପ୍ରତାରଣା କରିକି ଟିକେଟ୍ ଦେଉଛନ୍ତି, କାଟୁଛନ୍ତି, ସେ ପ୍ରକ୍ରିୟାଟା ନ ରହୁ। ଲବି ସମସ୍ତେ କରିବେ, ମୁଁ କରିବି, ଆହୁରି 5 ଜଣ କରିବେ। ତୁମେ ଯାହାକୁ ଦେବା କଥା ଫାଷ୍ଟରୁ ଦେଇଦେବ। ଦବ ଥରେ, କାଟିବ ଥରେ, ପୁଣି ଦେଉଥିବ ଥରେ, ସେଗୁଡ଼ା ସେଇ ଜିନିଷ ଗୁଡ଼ାକୁ ଆମକୁ ଭଲ ଲାଗୁନି। କାହିଁକିନା ଆମର ବି ଇମୋସନ୍ ଅଛି, ଆମ ସହିତ ବହୁତ ଲୋକ ଯୋଡ଼ି ହେଇଛନ୍ତି, ସେମାନେ ବି ଆଜି ପର୍ଯ୍ୟନ୍ତ ଠିକ୍ସେ ଖାଇପାରୁନାହାନ୍ତି, ଶୋଇପାରୁନାହାନ୍ତି ଯେ ଭାଇ ଏମିତି କ'ଣ ହେଲା।
କେତେ ଟଙ୍କା ଦେଇଛନ୍ତି ଆଜ୍ଞା ଆପଣ?
50,000 ଟଙ୍କାର ଚେକ୍ ଦେଇଛି।
ଆପଣଙ୍କୁ ଫେରେଇ ନାହାନ୍ତି?
ନା।
ଯଦି ନ ଫେରାନ୍ତି?
ମୁଁ ପା କହିଲି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବି, ମୁଁ ଏଫଆଇଆର୍ ଦେବି।
ବର୍ତ୍ତମାନ କେଉଁ ଦଳକୁ ଯିବେ ଆପଣ?
ନାଇଁ, ସେମିତି କିଛି ନିଷ୍ପତ୍ତି ହେଇନି। ଚିଠି ଆମକୁ ହେଇଥିଲା, ଚିଠି ହେଇଥିଲା ଆମକୁ, ଚେକ୍ ସବୁ ଡିଟେଲ୍ସ, ସେ ତାର ବି ରେକର୍ଡ଼ ଅଛି। ଶୁଣନ୍ତୁ, ଯାହା ସେ ଆମେ ବସିଲା ପରେ ଆମକୁ କାମ ଦେଲେ, ଫ୍ଲେକ୍ସ କରିବ, ପୋଷ୍ଟର କରିବ, ସେ ତ ଆଜ୍ଞା ଫ୍ରିରେ ହେବନି ନା, ତା ପାଇଁ ପଇସା ଖର୍ଚ୍ଚ ହୁଏ। ତାପରେ ଯେତେବେଳେ ଆମେ ଇଲେକ୍ସନ୍ ଟିକେଟ୍ ଡିକ୍ଲେୟାର ହେଉଛି, ମୁଁ ଟିକେଟ୍ ପାଇଲା ପରେ କେବେ ଆଶା କରିବି ଟିକେଟ୍ କଟିବ ବୋଲି? ତେଣୁକରି ମୁଁ ମୋର ଆପଣଙ୍କର ଗୀତ ରେକର୍ଡ଼ିଂ କୁହନ୍ତୁ, ଗାଡ଼ି ଭଡ଼ା ବା ୱାର୍ ରୁମ୍ କର, ସବୁ ପ୍ରକାର ଯେଉଁ କାର୍ଯ୍ୟକ୍ରମ ନେଇଛି, ମାନେ ପ୍ରିଲିମିନାରୀ ଅଳ୍ପ, ଗୋଟେ ଏମ୍ପି ସେଗମେଣ୍ଟ ପାଇଁ 7 ଲକ୍ଷଟା କିଛି ନୁହଁ, ଜଷ୍ଟ ଖାଲି ଆରମ୍ଭ କରିବା ପାଇଁ ମୁଁ ଅଳ୍ପ କରିଦେଇଥିଲି, ପରେ ଆହୁରି କରିବି ବୋଲି।
ଆ ପାଇଁ କିଏ ଶରତ ପଟ୍ଟନାୟକ ଦାୟୀ ନା ଆଉ କିଏ? ରହୁନୁ, ପଚାରୁଛି ମୁଁ।
ନିଶ୍ଚିତ ଭାବରେ ଆମେ ପିସିସି ସଭାପତିଙ୍କୁ ଦାୟୀ କରିବା, କାହିଁକିନା ଏଇ ଯେଉଁ ପ୍ରକ୍ରିୟା ସବୁ ତ ତାଙ୍କରି ନିଷ୍ପତ୍ତିରେ ହେଉଛି ନା, ସେ ତ ଆଉ ତ କେହି ନିଷ୍ପତ୍ତି କରିପାରୁନାହାନ୍ତି।
ଆଜ୍ଞା।
ଇନଜଷ୍ଟିସ୍ ହେଇଛି। ଯେଉଁ ନ୍ୟାୟ ଯାତ୍ରା ଲେଖିକି ଆମେ ମାରିଛେ, ନ୍ୟାୟଟା କାହା ପାଇଁ? ରାହୁଲ ଗାନ୍ଧୀ ଗୋଟିଏ ଲୋକ ବୋଧେ ଭାରତବର୍ଷରେ ଯିଏ ବୁଲି ବୁଲି ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି। ମୁଁ ତ କାହିଁ ଦେଖିପାରୁନି ଆଉ କେହି ଜଣେ। ଯେଉଁ ଖଜୁରୀ ଗଛର ମୂଳରୁ ପାହାଚ ପାହାଚ, ଠିକ୍ ଏଇ ଦଳରେ ସେ ବର୍ତ୍ତମାନ ସେଇଆ ଘଟୁଛି। ଆମେ ଯାହାକୁ ଦୁଃଖ ଶୁଣେଇବା, ଆମର ଗୋଟେ ଓଡ଼ିଆରେ ଗୋଟେ ଶସ୍ତା ପ୍ରୋଭର୍ବ ଅଛି, ତୁ ଯାହାକୁ ଦୁଃଖ କହିବୁ ମୁଁ ତାକୁ କରିଛି, ଆପଣ ମାନେ ବୁଝିପାରୁଥିବେ। ତେଣୁ ଆମେ ଯାହାକୁ ଯାଇକି ଦୁଃଖ କରୁଛୁ, ସିଏ ଅଲରେଡ଼ି ଆଉ କାହା ସପକ୍ଷରେ, ପଇସାରେ କି କାହା ଇଙ୍ଗିତରେ ଆମେ ସେଇଟା କହିପାରିବୁନି। ମୁଁ ଯେହେତୁ ଦେଖିନି, ମୁଁ କହିପାରିବିନି ପଇସା କଥା। କିନ୍ତୁ ସମସ୍ତେ ଯାହା ଶୁଣୁଛନ୍ତି, ଆପଣ ମିଡ଼ିଆ ବନ୍ଧୁମାନେ ଯେମିତି ଶୁଣୁଛନ୍ତି, ଏଠି କିଛି ପଇସା ପତ୍ର କାରବାର ହେଇଛି, ହେଇଥାଇ ବି ପାରେ, କହିପାରିବିନି। ନହେଲେ ହଠାତ୍ ରାତି ଅଧିଆ ଜଣଙ୍କର ଡିସିସନ୍ ବଦଳୁନଥାନ୍ତା। ଆପଣ ଦେଖିବେ ପ୍ରବୋଧ ତିର୍କୀ ଭଳିଆ ଲୋକ, ଯିଏ ଆନ୍ତର୍ଜାତୀୟ ହକି ଖେଳାଳି ତାରକା, ତାଙ୍କର ସାରା ବିଶ୍ୱରେ ନାଁ ଅଛି, ତାଙ୍କର ହଠାତ୍ କିନା ଟିକେଟ୍ ରାତି ଅଧିଆ କଟିଯାଉଛି। ଜଣେ ରାଜା ପୁଅଙ୍କର ଟିକେଟ୍ କଟିଗଲା ଏଇ 2 ଦିନ ତଳେ, ନୋମିନେସନ୍ କରିସାରିଥିଲେ। ତାହେଲେ ଦଳ କାହାକୁ କ୍ୟାଣ୍ଡିଡେଟ୍ କରିବ ଏଠି? ଯେଉଁମାନେ ଅମାନତ ହରାଇଥିବେ? ଯଦି ସେଇମାନେ ଅମାନତ ହରାଇଥିବା ଲୋକଙ୍କୁ ଦିଆଯାଉଛି, ତାହେଲେ ଦଳ ବଢ଼ିଆ ଆମ ଭଲ ଭଲ କ୍ୟାଣ୍ଡିଡେଟ୍ମାନଙ୍କୁ ବାଛି ଦେଉ, ଅଲଗା ହିଁ କରିଦେଉ। ଆମେମାନେ ଜାଣିବୁ, ଆମେ ନୂଆ ଗୋଟେ କଂଗ୍ରେସ ତିଆରି କରିବୁ ଯେ ପ୍ରକୃତରେ ଆମେ ଦଳ ପାଇଁ କାପାବୁଲ୍ କି ଇନକାପାବୁଲ୍, ଆମେ ସେତେବେଳେ ଆମ ପାୱାର ଶୋ କରିବୁ।
ମ୍ୟାଡ଼ାମ୍, ବର୍ତ୍ତମାନ କେଉଁ ଦଳକୁ ଯିବେ ଆପଣ?
କେଉଁ ଦଳକୁ ଯିବା ପାଇଁ ନିଷ୍ପତ୍ତି ନେଇନି ଆଜ୍ଞା, କାରଣ ମୁଁ ରାଜନୀତି ନୁହେଁ, ମୁଁ ଗୋଟିଏ ସଚୋଟ କର୍ମୀ ହିସାବରେ ଖଟିବା ପାଇଁ ଆସିଥିଲି, ଏଠି କାମ କରିବା ପାଇଁ ଆସିଥିଲି।
ଯଦି କେଉଁ ଦଳ ସୁଯୋଗ ଦେଲା?
ଭାବିବି, ନିଶ୍ଚିତ ଭାବରେ ଭାବିବି, ଅଣଦେଖା କରିବିନି, କିନ୍ତୁ ଭାବିବି ନିଶ୍ଚୟ।
କେତେ ଟଙ୍କା ଦେଇଥିଲେ ଆପଣ କଂଗ୍ରେସରେ?
କଂଗ୍ରେସରେ ମୁଁ ଦେଇନଥିଲି, ମୋହନ ହେମ୍ବ୍ରମ ଦେଇଥିଲେ। ଯେତେବେଳେ ଟିକେଟ୍ ତାଙ୍କର କନଫର୍ମ ହେଲା ଏମଏଲଏ ପାଇଁ, ସେ 50,000 ଟଙ୍କାର ଚେକ୍ ଦେଲେ। ଯେତେବେଳେ ଅଜୟ କୁମାର ଏଗେନ୍ ତାଙ୍କୁ ଫୋନ୍ କରିକି କହିଲେ ଯେ ଆପଣ ଲଗ ଯାଓ ୟାର କାମ ପେ, ସେତେବେଳେ ପୋଷ୍ଟର ବ୍ୟାନର ପାଇଁ ସେ 7 ଲକ୍ଷ, 7.5 ଲକ୍ଷ ଟଙ୍କା ଅର୍ଡ଼ର କରିଥିଲେ, କିନ୍ତୁ 3.5 ଲକ୍ଷ ଆଡ଼ଭାନ୍ସ କରିଛନ୍ତି, ଆଉ ବାକି ରେଷ୍ଟ ମନି ତାଙ୍କୁ ଦିଆଯିବ, ସେ କରିଦେଇଛନ୍ତି।
ଆପଣ କାହାକୁ ଦାୟୀ କରିବେ? ଶରତ ପଟ୍ଟନାୟକ ଦାୟୀ କରିବେ ନା ଅଜୟକୁ ଦାୟୀ କରିବେ?
100% ଶରତ ପଟ୍ଟନାୟକଙ୍କୁ ଆମେ ଦାୟୀ କରିବୁ। ମୁଁ ଅଜୟ କୁମାରଙ୍କ ସାଙ୍ଗେ ଆମେ କେବେ କଥା ହେଇନଥିଲୁ। ଟିକେଟ୍ ଫାଇନାଲ୍ ଅଥରିଟି ହେଉଛନ୍ତି ଶରତ ପଟ୍ଟନାୟକ। ସବୁ ନିନ୍ଦା ଆମ ଅପବାଦକୁ ସିଏ ମୁଣ୍ଡେଇବା ଦରକାର, କାରଣ ସିଏ ହିଁ ଆମ ଟିକେଟ୍ କାଟିଛନ୍ତି।
ବହୁତ ଅଭିଯୋଗ ଆସୁଛି ଶରତ ପଟ୍ଟନାୟକଙ୍କ ନାଁରେ, ଟିକେଟ୍ ବିକ୍ରି ହେଇଛି ବୋଲି।
ସେ ଅଭିଯୋଗ ମୁଁ କହିପାରିବିନି କେତେ ସତ କେତେ ମିଛ, କାହା ଉପରେ କ'ଣ ବିତୁଥିବ, କିନ୍ତୁ ଯାହା ଆମ ଉପରେ ବିତୁଛି ମୁଁ ତ ତାଙ୍କ ପାଇଁ ହିଁ ତାଙ୍କୁ ହିଁ ଦାୟୀ କରିବି।
କଂଗ୍ରେସ ଦଳର ମୁଖିଆ କହିକି ନିଜେ କଂଗ୍ରେସ ଦଳକୁ ନଷ୍ଟ କରୁଛନ୍ତି।
ଆମେ ତାଙ୍କ ଉପରେ ବହୁତ ଆସ୍ଥା ଓ ବିଶ୍ୱାସ ରଖିଥିଲୁ, କାରଣ ବିଗତ ଦିନରେ ଯାହା ହେଇଥିଲା କଂଗ୍ରେସ 9ରୁ 9ଟି ସିଟ୍ ଜିତିଥିଲା। ଏଥରକ ଶରତ ପଟ୍ଟନାୟକ ଦେଇଥିଲେ 9ରୁ 90, ମୋତେ ତ ଲାଗୁଛି 9ରୁ ନାହିଁ, ଆଉ କିଛି ନଥିବ।
ଆପଣ କାହାକୁ ସପୋର୍ଟ କରିବେ ବର୍ତ୍ତମାନ?
କାହାକୁ ନାହିଁ।